ରାଜ୍ୟ ସରକାର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ କରି ବେଶ୍ ଚର୍ଚ୍ଚା ସାଉଁଟୁଥିବା ବେଳେ ପ୍ରତି ପଞ୍ଚାୟତକୁ ସିଧାସଳଖ 50 ଲକ୍ଷ ଟଙ୍କା ଅନୁଦାନ କରାଯାଇଥିଲା ଓ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ସେହି 50 ଲକ୍ଷ ଟଙ୍କାକୁ ଭାଗବଣ୍ଟା କରାଯାଇ ଅନେକ ସ୍ଥାନରେ ମନ୍ଦିର, ସ୍କୁଲ, ଖେଳ ପଡ଼ିଆ, ଅଙ୍ଗନବାଡ଼ି କେନ୍ଦ୍ର ଭଳି ଅନେକ ସ୍ଥାନକୁ ମରାମତି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବୀନ ଓଡିଶା କାର୍ଯ୍ୟକ୍ରମରେ କୌଣସି ପିସି କାରବାର ହେବ ନାହିଁ ବୋଲି ସରକାର ଘୋଷଣା ମଧ୍ୟ କରିଥିଲେ। ସରକାରଙ୍କ ନିର୍ଦ୍ଦେଶାବଳୀ ଜାରି ହୋଇଥିଲେ ମଧ୍ୟ କାର୍ଯ୍ୟରତ ଯନ୍ତ୍ରୀ ବିଦ୍ୟାଧର ଟୁଡୁ 80,000ରୁ ଅଧିକ ଟଙ୍କା ପିସି କାଟିଥିବା ଅଭିଯୋଗ ହେଉଛି। ଏହିପରି ଅଭିଯୋଗ ହେଉଛି ଲାଞ୍ଜିଗଡ଼ ବ୍ଲକ ଲାଖବାଳି ପଞ୍ଚାୟତ ଅନ୍ତର୍ଗତ ଘାଟିକୁଣ୍ଡରୁ ଓ ମଡ଼ାଙ୍ଗପଦର ଗାଁରେ। ଘାଟିକୁଣ୍ଡରୁ ସ୍କୁଲ ମରାମତି ପାଇଁ 2,50,000 ଅଟକ ମୂଲ୍ୟ ଥିବାବେଳେ ମଡ଼ାଙ୍ଗପଦର ଧରଣୀ ଗୋଷ୍ଠୀଗୃହ ପାଇଁ ମଧ୍ୟ 2,50,000 ଟଙ୍କା ମଞ୍ଜୁର ହୋଇଥିଲା। ହେଲେ କାର୍ଯ୍ୟରତ ଯନ୍ତ୍ରୀ ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ଖୁଲାମଖୁଲା ଦୁଇଟି କାମରେ 86,000 ଟଙ୍କା ପିସି ନେଇଥିବା ସଙ୍ଗୀନ ଅଭିଯୋଗ ହେଉଛି। ତେବେ ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ପିସି କାରବାର ହେଉଥିବାରୁ ଏବେ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖାଯାଉଛି। ଏ ସମ୍ପର୍କ ଆମେ କାର୍ଯ୍ୟରତ ଯନ୍ତ୍ରୀ ବିଦ୍ୟାଧର ଟୁଡୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ କହିଲେ, ମୁଁ କିଛି ପିସି କାଟି ନାହିଁ, ମୁଁ 12,000 ଟଙ୍କା ଉଦ୍ଧାର ଦେଇଥିଲି ଓ ଜିଏସ୍ଟି ବାବଦରେ କାଟିଛି ଓ ଛୋଟ କଥାକୁ ଆଉ ବଡ଼ କରନ୍ତୁ ନାହିଁ ବୋଲି ଧମକ ଦେଇଥିଲେ। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କେଉଁ ବାବଦରେ କାର୍ଯ୍ୟରତ ଯନ୍ତ୍ରୀ ବିଦ୍ୟାଧର ଟୁଡୁ ଠିକାଦାରଙ୍କୁ ଉଦ୍ଧାର ଦେଇଥିଲେ ନା ପିସି କାଟି ନିଜେ ବଞ୍ଚିବା ପାଇଁ ଗଣମାଧ୍ୟମକୁ ମିଛ କଥା କହୁଛନ୍ତି? ତେବେ ଏ ସମ୍ପର୍କରେ ଆମେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ପଚାରିବାରୁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ କୌଣସି ପିସି କଟାଯିବ ନାହିଁ, ଯଦି ବି କଟାଯାଇଛି ବ୍ଲକକୁ ଯାଇ ବିଡିଓଙ୍କ ସହିତ ଯୋଗାଯୋଗ କରି କାଟିଥିବା ପଇସା ନେଇଯାଆନ୍ତୁ। ତେବେ ଖବର ପ୍ରସାରଣ ପରେ ଉଚିତ ତଦନ୍ତ କରି ପିସି କାରବାରରେ ସମ୍ପୃକ୍ତ ଯନ୍ତ୍ରୀ ବିଦ୍ୟାଧର ଟୁଡୁଙ୍କ ବିରୋଧ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ ତା ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ପ୍ରଧାନ ମାଝୀଙ୍କ ରିପୋର୍ଟ, ସଂଗ୍ରାମ ଟିଭି।